କୃଷି ଆଇନ ନେଇ ସୁପ୍ରିମକୋର୍ଟ ଦ୍ୱାରା ଗଠିତ କମିଟି ଆଜି ଚାଷୀ ନେତାଙ୍କ ସହ ପ୍ରଥମ ବୈଠକ କରିବେ। ତିନିଟି କୃଷି ଆଇନ ସମ୍ପର୍କରେ କୃଷକ ସଂଗଠନ ସହ ବିସ୍ତୃତ ଆଲୋଚନା କରାଯିବ। ଗତ ସପ୍ତାହରେ କୋର୍ଟ ଚାରିଜଣିଆ କମିଟି ଗଠନ କରିଥିଲେ। ଏଥିରୁ ଭୂପିନ୍ଦର ସିଂ ମାନ ଓହରି ଯାଇଛନ୍ତି। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ସାମ୍ବାଦିକ ସମ୍ମିଳନୀ କରିବେ। ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ହେବ। ଏହି ସମୟରେ କେନ୍ଦ୍ର ସରକାର ଓ ତିନିଟି କୃଷି ଆଇନ ଉପରେ ବୁକଲେଟ୍ ଜାରି କରିବେ। ଦିଲ୍ଲୀରେ ଏନ୍ସିଆର୍ରେ ଆନ୍ଦୋଳନ କରୁଥିବା କୃଷକଙ୍କ ପ୍ରସଙ୍ଗ ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ମୁଦ୍ଦା ହେବ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, କୃଷି ଆଇନ ନେଇ ସୁପ୍ରିମକୋର୍ଟ ଦ୍ୱାରା ଗଠିତ କମିଟି ଆଜି ଚାଷୀ ନେତାଙ୍କ ସହିତ ପ୍ରଥମ ବୈଠକ କରିବେ ଏବଂ ଅନ୍ୟପଟେ ଯଦି ଦେଖିବା ରାହୁଲଙ୍କ ସାମ୍ବାଦିକ ସମ୍ମିଳନୀ, ୟାର ବିଶେଷ ଫୋକସ୍ କ'ଣ ରହିବ, ବିଶେଷ ମୁଦ୍ଦା ୟା ଉପରେ କ'ଣ ରହିବ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆଜି ଦିନଟି ନିଶ୍ଚିତ ଭାବରେ ଆମେ ଯଦି କୃଷକ ଆନ୍ଦୋଳନ କଥା ଦେଖିବା, ଘଟଣା ବହୁଳ ରହିବ। ପ୍ରଥମ କଥା ହେଲା, ଯୋଉ ଚାରିଜଣିଆ କମିଟି ଗଠନ କରିଥିଲେ ସୁପ୍ରିମକୋର୍ଟ କୃଷକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବାକୁ ବା ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ହବାକୁ, ଯୋଉ କମିଟି ଚାରିଜଣ କମିଟିରୁ ଜଣେ ଭୂପିନ୍ଦର ସିଂ ମାନ ଯିଏକି ସିଏ ଇସ୍ତଫା ଦେଇଛନ୍ତି, ବାକି ଯୋଉ ତିନି ଜଣିଆ କମିଟିର ଆଜି ପ୍ରଥମ ବୈଠକ ଅଛି। ସେ କୃଷକ ନେତାମାନଙ୍କ ସାଙ୍ଗରେ ମିଶିବେ, ଭେଟିବେ ସିଙ୍ଘୁ ବର୍ଡରରେ ଯାଇକରି। ଦ୍ୱିତୀୟ କଥା ହେଲା, ଆଜି କଂଗ୍ରେସର ଯିଏ ପୂର୍ବ ସଭାପତି ଥିଲେ ଏବଂ ବରିଷ୍ଠ କଂଗ୍ରେସର ଯିଏ ନେତା ରାହୁଲ ଗାନ୍ଧୀ, ତାଙ୍କର ଆଜି ଏଆଇସିସି ହେଡକ୍ୱାର୍ଟରରେ ଦିନ 1:30 ବେଳେ ଗୋଟିଏ ପ୍ରେସ୍ କନଫରେନ୍ସ ଅଛି। ଏହି ପ୍ରେସ୍ କନଫରେନ୍ସଟି ଏଇଥିପାଇଁ ମହତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ କଂଗ୍ରେସ ପାର୍ଟି ତରଫରୁ ଖୋଲାଖୋଲି ଭାବରେ ସମର୍ଥନ କୃଷକ ଆନ୍ଦୋଳନକୁ ଦିଆଯିବ। ଯେଉଁଭଳି ଭାବରେ ଅନୌପଚାରିକ ଭାବରେ ଯନ୍ତର ମନ୍ତରରେ ହଉ ବା ଅଲଗା ଅଲଗା ଜାଗାରେ ହଉ କଂଗ୍ରେସ ନେତାମାନେ ଯାଉଛନ୍ତି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନିଜେ ଯାଇଥିଲେ ଯନ୍ତର ମନ୍ତରରେ ଗଲାଥର ଆପଣ ଦେଖିଥିବେ, ଯେତେବେଳେ ଯାଇକିରି ସମର୍ଥନ ଜଣେଇଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ ଯେ ତିନୋଟି ଯାକ କୃଷି କାନୁନକୁ ରଦ୍ଦ କରାଯାଉ ଏବଂ ଅନ୍ନଦାତାକୁ ନେଗ୍ଲେକ୍ଟ କରିପାରିବେ ନାହିଁ ସରକାର, ସରକାର ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ତାଙ୍କର ପୁଞ୍ଜିପତି ବନ୍ଧୁମାନଙ୍କୁ ସରକାର ସବୁବେଳେ ସମର୍ଥନ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କର 1:30 ବେଳେ ଯୋଉ ଏଆଇସିସି ହେଡକ୍ୱାର୍ଟର ଯୋଉ ପ୍ରେସ୍ କନଫରେନ୍ସ ହବ, ଏଟା ନିଶ୍ଚିତ ଭାବରେ କଂଗ୍ରେସ ଦେଖେଇ ଦେବାକୁ ଚାହୁଁଛି ଯେ କୃଷକମାନଙ୍କ ସାଙ୍ଗରେ ସିଏ ଅଛି। ଏବଂ ଯୋଉଭଳି ଭାବରେ ଭାରତ ବନ୍ଦ ହେଇଥିଲା, ଭାରତ ବନ୍ଦରେ ଯୋଉ 24ଟି ପଲିଟିକାଲ ପାର୍ଟି କୃଷକମାନଙ୍କୁ ସମର୍ଥନ ଦେଇଥିଲେ, ସେଥିରେ ମଧ୍ୟ କଂଗ୍ରେସ ଥିଲା। କଂଗ୍ରେସ ହେଡକ୍ୱାର୍ଟରରୁ ପ୍ରତ୍ୟେକ ଦିନ ସେ ସୁରଜେୱାଲା ହୁଅନ୍ତୁ, ଅଭିଷେକ ମନୁ ସିଂଘଭି ହୁଅନ୍ତୁ, ଅଲଗା ଅଲଗା ନେତାମାନେ ସେମାନେ ବସି ଏବଂ ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ଯାଇ ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ଅନ୍ନଦାତାଙ୍କ ସାଙ୍ଗରେ ବା କୃଷକ ଆନ୍ଦୋଳନ ସାଙ୍ଗରେ ତାଙ୍କର ସମର୍ଥନ ରହିଛି। କିନ୍ତୁ ଆଜି ପ୍ରଥମ ଥର ପାଇଁ ହବ ଏଆଇସିସିର ହେଡକ୍ୱାର୍ଟରରୁ ରାହୁଲ ଗାନ୍ଧୀ ଯୋଉ ପ୍ରେସ୍ କନଫରେନ୍ସ କରିବେ, ସେ ନିଶ୍ଚିତ ଭାବରେ ସରକାର ଉପରେ ପ୍ରହାର କରିବେ, ଯୋଉଟା କି ସେ କରି ଆସିଛନ୍ତି, ଏବଂ କୃଷକ ଆନ୍ଦୋଳନକୁ ତାଙ୍କର ସମର୍ଥନ ଦେବେ। ଏବଂ ସେଇ ଦୃଷ୍ଟିରୁ ଆଜିର ପ୍ରେସ୍ କନଫରେନ୍ସ ମହତ୍ୱପୂର୍ଣ୍ଣ ରାହୁଲ ଗାନ୍ଧୀଙ୍କ ପାଇଁ, କଂଗ୍ରେସ ପାର୍ଟି ପାଇଁ ଏବଂ କୃଷକ ଆନ୍ଦୋଳନଙ୍କ ପାଇଁ। ଅଲଗା ଅଲଗା କଂଗ୍ରେସର ନେତାମାନେ ସେମାନେ ଯାଇକିରି ସିଙ୍ଘୁ ବର୍ଡର ହଉ ବା ଟିକରି ବର୍ଡର ହଉ ବା ଗାଜିପୁର ବର୍ଡର ହଉ, କୃଷକ ନେତାମାନଙ୍କ ସାଙ୍ଗରେ ବସିଛନ୍ତି, ତାଙ୍କ ସାଙ୍ଗରେ ଚା ପିଇଛନ୍ତି, ରାଜମା ଚାୱଲ ଏବଂ ଛୋଲେ ଚାୱଲ ମଧ୍ୟ ଖାଇକି ଆସିଛନ୍ତି ତାଙ୍କର ସମର୍ଥନ ଦେଇ। କିନ୍ତୁ ଯେଉଁଭଳି ଭାବରେ ଯନ୍ତର ମନ୍ତରକୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦୁଇ ଜଣ ଯାଇଥିଲେ ଏବଂ ସେଠି ମଧ୍ୟ ସେ କହିଛନ୍ତି ସରକାର ତିନୋଟି ଯାକ କାନୁନକୁ ରଦ୍ଦ କରନ୍ତୁ, nothing less than repealing the three farm laws। ସେଇ ଦୃଷ୍ଟିରୁ ଆଜି ମଧ୍ୟ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ସରିଛି ଏବଂ ଯୋଉ ବଡ ପ୍ରେସ୍ କନଫରେନ୍ସଟି ହେଉଛି ରାହୁଲ ଗାନ୍ଧୀଙ୍କର, ଏଥିରେ କଂଗ୍ରେସ ପାର୍ଟି ତାର ଯୋଉ ଭିତିରିଆ ସମର୍ଥନ ଦଉଥିଲା, ଆଜି ପୁରା ଖୋଲିକରି ସମର୍ଥନ ଦବ କୃଷକ ଆନ୍ଦୋଳନ ପ୍ରତି ଏବଂ ମୋଦି ସରକାରଙ୍କ ଉପରେ ତାଙ୍କର ଆଜି ଆକ୍ରମଣ ସେ ନିଶ୍ଚିତ ଭାବରେ ତେଜ କରିବେ। ସାଥିରେ ଆମେ ଦେଖିବା ଆଜି ଯୋଉ ସୁପ୍ରିମକୋର୍ଟ ଦ୍ୱାରା ଯୋଉ କମିଟି ଗଠନ କରାଯାଇଥିଲା, ତାର ମଧ୍ୟ ପ୍ରଥମ ମିଟିଂ ଅଛି। ତାଙ୍କୁ ମଧ୍ୟ 2 ମାସ ଯୋଉ ସମୟ ଦିଆହେଇଛି, ତା ଭିତରେ ସେମାନେ ରିପୋର୍ଟ ଦେବେ। କୃଷକମାନେ ବର୍ତ୍ତମାନ ବି ଏଇ ଶୀତରେ ଏବଂ କରୋନାର କମ୍ପନ, ବାର୍ଡ ଫ୍ଲୁର କମ୍ପନ ମଧ୍ୟରେ ସେମାନେ ହଜାର ହଜାର କୃଷକ ସେମାନେ ବି ଆନ୍ଦୋଳନରତ ଅଛନ୍ତି। 26 ତାରିଖ ଦିନ ଆଉଟର ରିଙ୍ଗ ରୋଡରେ ସେ ତାଙ୍କର ଟ୍ରାକ୍ଟର ଶୋଭାଯାତ୍ରା କରିବେ। କାଲି ମଧ୍ୟ ସୁପ୍ରିମକୋର୍ଟର ଯୋଉ ଶୁଣାଣି ହେଇଥିଲା, ସେଥିରେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ କିଏ ଟ୍ରାକ୍ଟର ରାଲି କରିବେ, କୋଉଠି କରିବେ, ସେଟା ଦେଖିବା।
କୋର୍ଟର କାମ ନୁହଁ, ସେଟା ହେଉଛି ଦିଲ୍ଲୀ ପୋଲିସର କାମ। ସେମାନେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ନିଶ୍ଚିତ ଭାବରେ କୃଷକମାନେ ତାଙ୍କର ଆନ୍ଦୋଳନ କରୁଛନ୍ତି। 9 ପର୍ଯ୍ୟାୟର କଥାବାର୍ତ୍ତା ସରିଛି, କମିଟି ଗଠନ କରି ସରିଛି ସୁପ୍ରିମକୋର୍ଟରୁ ଏବଂ ସୁପ୍ରିମକୋର୍ଟରେ 20 ତାରିଖରେ ଆଉ ଥରେ ମଧ୍ୟ ତାଙ୍କର ଶୁଣାଣି ଅଛି। ତାରି ଭିତରେ କମିଟିର ମିଟିଂ, ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସ ଏବଂ କଂଗ୍ରେସ ପାର୍ଟିର ପୂର୍ଣ୍ଣ ସମର୍ଥନ ଫାର୍ମର୍ସ ଆନ୍ଦୋଳନକୁ ଏବଂ ଲକ୍ଷ ଲକ୍ଷ ଯୋଉ କୃଷକମାନେ ଆନ୍ଦୋଳନରତ ଅଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜାନୁଆରୀ 26 ମଧ୍ୟ ଆସୁଛି। କୃଷକମାନେ ତାଙ୍କର ପନ୍ଥା ଯୋଉ ଟ୍ରାକ୍ଟର ରାଲି ପାଇଁ ପ୍ରସ୍ତୁତି ଚଲେଇଛନ୍ତି। ଲକ୍ଷ ଲକ୍ଷ ଟ୍ରାକ୍ଟର ସେମାନେ ଆଣି ଦିଲ୍ଲୀର ଆଉଟର ରିଙ୍ଗ ରୋଡ ଯୋଉ 90 କିଲୋମିଟର ରାଡିୟସର ଯୋଉ ରୋଡଟି ଅଛି, ସେଇଟାକୁ ନିଶ୍ଚିତ ଭାବରେ ସେମାନେ ସେଦିନ ଜାମ୍ କରିବେ। ତାରି ଭିତରେ ଅଲଗା ଅଲଗା ପଲିଟିକାଲ ସଂଗଠନ ତରଫରୁ ତାଙ୍କର ସମର୍ଥନ ଆସୁଛି ଏବଂ ଆଜି କଂଗ୍ରେସ ପାର୍ଟି ତରଫରୁ ରାହୁଲ ଗାନ୍ଧୀଙ୍କର ସମର୍ଥନଟା ନିଶ୍ଚିତ ଭାବରେ ତାଙ୍କୁ ବଳ।
ବିଲକୁଲ ଆଶୁତୋଷ, ନିହାତି ଭାବରେ ଆଜି କଂଗ୍ରେସ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯିବ, ସାମ୍ବାଦିକ ସମ୍ମିଳନୀ କରାଯିବ, ନିହାତି ଭାବରେ ତାହା ଗୁରୁତ୍ୱ ବହନ କରୁଛି ଏବଂ ଚାଷୀ ଦିନକୁ ଦିନ ନୂଆ ରଣକୌଶଳ ଆପଣାଉଛନ୍ତି, ନୂଆ ନୂଆ ପନ୍ଥା ଆନ୍ଦୋଳନର ବାଛୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।